ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 25 ଏପ୍ରିଲ ଶନିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଯୁବତୀଙ୍କ ସହ ଅଶ୍ଳୀଳ ଭିଡ଼ିଓ ମହଙ୍ଗା ପଡ଼ିଲା। ଯୁବ ଦୈତାପତି ସେବାୟତଙ୍କୁ ଠାକୁରଙ୍କ ସେବା ଓ ଶ୍ରୀମନ୍ଦିର ମନା ହେଲା। ଶ୍ରୀମନ୍ଦିରର ସୁଦ ସୁଆର ତଥା ଯୁବ ଦୈତାପତି ସେବାୟତ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହେବା ସହ ପୁଲିସ ଦ୍ୱାରା ଗିରଫ ହୋଇଥିଲେ। ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ ଯୁବ ଦୈତାପତି ସେବାୟତଙ୍କୁ ଅନ୍ୟାଦେଶ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରବେଶରେ କଟକଣା ଲାଗୁ କରିବା ସହ ସେବାରୁ ନିଲମ୍ବନ କରିଛନ୍ତି। ଉକ୍ତ ସେବକଙ୍କ ଅନୈତିକ କାର୍ଯ୍ୟ ଯୋଗୁଁ ସମଗ୍ର ସେବକ ସମାଜ ଏବଂ ଶ୍ରୀମନ୍ଦିର ସମ୍ମାନ ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି। ଶ୍ରୀମନ୍ଦିର ପ୍ରାୟତଃ ସେବକ ଆଚାର ବ୍ୟବହାର ଠିକ୍ ରହି ନୀତିକାନ୍ତ ସମ୍ପାଦନ ଶୃଙ୍ଖଳିତ ରହୁଥିଲା ବେଳେ କିଛି ସେବକ ଅବାଞ୍ଛିତ କାର୍ଯ୍ୟକଳାପ ସମଗ୍ର ସେବକ ସମାଜକୁ ବଦନାମ କରୁଛି। କୌଣସି ବି ବିଶୃଙ୍ଖଳା ବରଖାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ଭାରତକୁ ନର୍କ କହି ବିବାଦରେ ଡୋନାଲ୍ଡ ଟ୍ରମ୍ପ, କଡ଼ା ଜବାବ ଦେଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କିଛି ଦେଶକୁ ନର୍କ ବୋଲି କହିବା ଭଳି ଅପମାନଜନକ ଶବ୍ଦ ଯୋଗୁଁ ଭାରତରେ ବିବାଦ ଦେଖାଦେଇଛି। ଡୋନାଲ୍ଡ ଟ୍ରମ୍ପ ଏକ କଥାବାର୍ତ୍ତା ସମୟରେ ଏକ ଟ୍ରାନ୍ସକ୍ରିପ୍ଟ ସେୟାର କରିଥିଲେ ଯେ ଯେଉଁଥିରେ ଭାରତ, ଚାଇନା ଏବଂ ଅନ୍ୟ କେତେକ ଦେଶକୁ ନର୍କ ବୋଲି ଦର୍ଶାଇଥିଲା। ଏହି ବିବୃତ୍ତି ପ୍ରକାଶ ପାଇବା ପରେ ଭାରତ ଏକ ଦୃଢ଼ ପ୍ରତିବାଦ ପ୍ରକାଶ କରିଛି। ଏହି ପରିପ୍ରେକ୍ଷୀରେ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସ୍ପଷ୍ଟ ଭାବରେ କହିଛନ୍ତି, ଏପରି ମନ୍ତବ୍ୟ ସଠିକ୍ ନୁହେଁ କିମ୍ବା ଏହା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କର ପ୍ରକୃତ ସ୍ୱଭାବକୁ ପ୍ରତିଫଳିତ କରେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ସୂଚନା ବିନା ବିବୃତ୍ତି ଦିଆଯାଇଛି ଏବଂ ଏହା ସଠିକ୍ ବିଚାରର ଅଭାବ ଦର୍ଶାଉଛି। କିନ୍ତୁ ବିବାଦ ବୃଦ୍ଧି ପାଇବା ପରେ ଟ୍ରମ୍ପଙ୍କ ପକ୍ଷରୁ ଏହା ସ୍ପଷ୍ଟୀକରଣ ଜାରି କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ଆମେରିକା ଦୂତାବାସ ମାଧ୍ୟମରେ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏକ ମହାନ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଇଟାଲୀ ମୁହାଁ ହେଲାଣି ଧନୀ, ବିଦେଶୀକୁ ଆକର୍ଷିତ କରୁଛି ଫ୍ଲାଟ୍ ଟିକସ ଏବଂ ସହଜ ନିୟମ। ବିଶ୍ୱର ଅତି ଧନୀମାନେ ଏବେ ଫ୍ରାନ୍ସ ଏବଂ ବ୍ରିଟେନ ଭଳି ଦେଶଗୁଡ଼ିକୁ ଛାଡ଼ି ଇଟାଲୀ ମୁହାଁ ହେଲେଣି। କାରଣ ହେଉଛି ଫ୍ଲାଟ୍ ଟିକସ ଏବଂ ସହଜ ନିୟମ। ଆୟ ଯାହା ହେଉନା କାହିଁକି, ବିଦେଶୀ ଆୟ ଉପରେ ଏକ ଧାର୍ଯ୍ୟ ଟିକସ ହୋଇଥାଏ। ଏହା ସର୍ବୋଚ୍ଚ ସୀମା 3 ଲକ୍ଷ ୟୁରୋ ରହିଛି, ଯାହା ପୂର୍ବେ ଲକ୍ଷେ ଏବଂ ପରେ 2 ଲକ୍ଷ ୟୁରୋ ଥିଲା। ଇଟାଲୀରେ ସମ୍ପତ୍ତି ଏବଂ ଉତ୍ତରାଧିକାରୀ ଭାବେ ମିଳୁଥିବା ପୈତୃକ ସମ୍ପତ୍ତି ଟିକସ ରିହାତି ସହ ଅନ୍ୟାନ୍ୟ ଛାଡ଼ ବ୍ୟବସ୍ଥାରେ ଲାଭ ମଧ୍ୟ ମିଳିଥାଏ। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଯୋଗୁଁ ଟ୍ରେଣ୍ଡ ବଦଳି ଯାଇଛି। ଦୁବାଇ ଭଳି ଟିକସମୁକ୍ତ ବିକଳ୍ପକୁ ନେଇ ଅନିଶ୍ଚିତତା ବୃଦ୍ଧି ପାଇଛି। ବଡ଼ ମାତ୍ରାରେ ଦେଶାନ୍ତର ବର୍ତ୍ତମାନ ହେଇନାହିଁ, କିନ୍ତୁ ଲୋକେ ବିକଳ୍ପ ସନ୍ଧାନ କରୁଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଇଟାଲୀ ଭୌଗୋଳିକ ରୂପେ ୟୁରୋପ ମଝିଆମଝି ଦେଶ। ଏଠାରେ ରହୁଥିବା ଅରବପତିଙ୍କ ପାଇଁ ପ୍ୟାରିସ୍, ଲଣ୍ଡନ, ବର୍ଲିନ ଏବଂ ଜୁରିଚ ଭଳି ପ୍ରମୁଖ ବ୍ୟବସାୟ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା ସହଜ। ଏହା ଦୁବାଇ ଏବଂ ଅନ୍ୟ ଟିକସ ଭୂସ୍ୱର୍ଗ ଦେଶଗୁଡ଼ିକ ତୁଳନାରେ ଯାତ୍ରା ସମୟରେ ଏବଂ କନେକ୍ଟିଭିଟି ହିସାବରେ ଅଧିକ ସୁବିଧାଜନକ। ଇଟାଲୀରେ ପ୍ରଥମ ସମ୍ପତ୍ତି କ୍ରୟ ଉପରେ ଷ୍ଟାମ୍ପ ଡ୍ୟୁଟି ଲାଗିନଥାଏ। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ 20 ବରିଷ୍ଠ ଅଧିକାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ଏହା ସହିତ ଜାତୀୟ ସ୍ୱାସ୍ଥ୍ୟ ମିଶନର କ୍ଷେତ୍ରୀୟ ଅଧିକାରୀ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ସୁଧାକର ନାୟକଙ୍କୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଅତିରିକ୍ତ ସଚିବ ଭାବେ ନିଯୁକ୍ତି କରାଯାଇଥିଲା ବେଳେ ଡକ୍ଟର ଶ୍ଵେତ କୁମାର ଦାସଙ୍କୁ ବ୍ରହ୍ମପୁର ମେଡିକାଲ କଲେଜର ରେଜିଷ୍ଟ୍ରାର, ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ସଚିଦାନନ୍ଦ ନାୟକଙ୍କୁ ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ଏବଂ ତପନ କୁମାର ଖୁଣ୍ଟିଆଙ୍କୁ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ କରାଯାଇଛି। ସେହିଭଳି ସବ୍ୟସାଚୀ ପଣ୍ଡାଙ୍କୁ ରାଇରଙ୍ଗପୁର ବାମନଘାଟି ଉପଜିଲ୍ଲାପାଳ, ବିଜୟ କୁମାର ନାୟକଙ୍କୁ ଇଡ୍କୋ ଭୂ ଅଧିକାରୀ, ଚାର୍ଲସ ନାୟକଙ୍କୁ ଆନନ୍ଦପୁର ଅତିରିକ୍ତ ଉପଜିଲ୍ଲାପାଳ, ପଦ୍ମଚରଣ ସାହୁଙ୍କୁ ଢେଙ୍କାନାଳ ଉପଜିଲ୍ଲାପାଳ ରୂପେ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ବଡ଼ ପରିବର୍ତ୍ତନ, ଅକାମୀ ଯୋଜନା ହେବ ବନ୍ଦ। ରାଜ୍ୟ ସରକାର ରାଜ୍ୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକର ରୂପରେଖ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଏବଂ ଫଳପ୍ରଦ କରିବା ଲକ୍ଷ୍ୟରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗତ ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ 23ଟି ବିଭାଗର ଯୋଜନାଗୁଡ଼ିକୁ ସମୀକ୍ଷା କରାଯାଇଥିଲା। ସରକାର ସମସ୍ତ ରାଜ୍ୟ ପରବର୍ତ୍ତୀ ଯୋଜନାଗୁଡ଼ିକୁ ସେଗୁଡ଼ିକର ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଏବଂ ନିମ୍ନ ପ୍ରାଥମିକତା ବର୍ଗରେ ବିଭକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ପ୍ରାଥମିକତା ପ୍ରାପ୍ତ ଯୋଜନାଗୁଡ଼ିକ ଅଗ୍ରାଧିକାର ଦିଆଯିବ। ଏହା ସହିତ ଗତ 3ରୁ 4 ବର୍ଷ ଧରି କୌଣସି ବଜେଟ୍ ବରାଦ ପାଇନଥିବା କିମ୍ବା କେବଳ ନାମମାତ୍ର ବରାଦ ହେଇଥିବା ଯୋଜନାଗୁଡ଼ିକୁ ବନ୍ଦ କରିବା ପାଇଁ ବିଚାର କରାଯାଉଛି। ଯେଉଁଠାରେ ସମ୍ଭବ, ସମାନ ପ୍ରକୃତିର ଯୋଜନାଗୁଡ଼ିକୁ ଏକତ୍ର କରି ଗୋଟିଏ ଅମ୍ବ୍ରେଲା ସ୍କିମ୍ ଅଧୀନରେ ଆଣିବାକୁ କୁହାଯାଇଛି। ଏହାଛଡ଼ା କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ସର୍ବାଧିକ ବେନିଫିସିଆରୀ ଯେପରି ଉପକୃତ ହୋଇପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ତା ସହିତ କୌଣସି ଅବଶିଷ୍ଟ ତ୍ରୁଟି ରହିଲେ ଯାହା ରାଜ୍ୟ ସରକାର ପୂରଣ କରିପାରିବେ, ତାହା ମଧ୍ୟ କରାଯିବ। ଯୋଜନାଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ଏବଂ ତଥ୍ୟଭିତ୍ତିକ ଆକଳନ ପାଇଁ ଅନୁସନ୍ଧାନ, ମୂଲ୍ୟାୟନ ଏବଂ ନିରୀକ୍ଷଣ ବାବଦରେ ପ୍ରତ୍ୟେକ ବଡ଼ ଯୋଜନାରେ କିଛି ଅର୍ଥ ବରାଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିନେ ଦୁଇ ଦିନ ଭିତରେ ଆଗୁଆ ଖରା ଛୁଟି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପଶ୍ଚିମରୁ ଉତ୍ତର, ଉପକୂଳରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ତାତି ପଡ଼ିଛି। ଆକାଶରୁ ସତେ ଯେମିତି ନିଆଁ ଗଳୁଛି। ପ୍ରଚଣ୍ଡ ରୁଦ୍ରତା ପରେ ଲୋକେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ ଅନୁଯାୟୀ ଆସନ୍ତା ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ଛାତ୍ରଛାତ୍ରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ପାଇଁ ବିଚାର କରୁଛନ୍ତି। ଚଳିତ ମାସ 27 ତାରିଖ ସୁଦ୍ଧା ସ୍କୁଲ ଛୁଟି ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ ବା 2 ଦିନ ଭିତରେ ଆଗୁଆ ଖରା ଛୁଟି ନିଷ୍ପତ୍ତି ନେଇପାରନ୍ତି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାନପୋଷରୁ ବେଦବ୍ୟାସ ଶୈବପୀଠକୁ ଯୋଡ଼ିବ ପାଦଚଲା ସେତୁ। 570 ମିଟର ବିଶିଷ୍ଟ ବ୍ରିଜ ନିର୍ମାଣରେ ଖର୍ଚ୍ଚ ହେବ 62.5 କୋଟି। ଯୋଡ଼ି ହେବ ରାଉରକେଲା ପାନପୋଷ ହାଡ଼ପକା ହାଟରୁ ବେଦବ୍ୟାସ ଶୈବପୀଠ। ବ୍ରାହ୍ମଣୀ ନଦୀ ଉପରେ ବହୁ ପ୍ରତୀକ୍ଷିତ ପାଦଚଲା ସେତୁ ଡିଜାଇନକୁ ସବୁଜ ସଂକେତ ମିଳିବା ପରେ ଏହି ଆଶା ଉଜ୍ଜୀବିତ ହୋଇଛି। 570 ମିଟର ଦୀର୍ଘ ବ୍ରିଜ ନିର୍ମାଣରେ ଖର୍ଚ୍ଚ ହେବ 62.5 କୋଟି ଟଙ୍କା। 10 ମିଟର ଉଚ୍ଚତା ବିଶିଷ୍ଟ ଏହି ସେତୁ କେବଳ ପଥଚାରୀ ଏବଂ ସାଇକେଲ ଆରୋହୀଙ୍କ ଲାଗି ଉଦ୍ଦିଷ୍ଟ ହେବ। ଏଥିରେ ସ୍ୱତନ୍ତ୍ର ଭାବେ 4 ମିଟର ସାଇକେଲ ପାଥ ଏବଂ ଉଭୟ ପାର୍ଶ୍ୱରେ 2.5 ମିଟର ଲେଖାଏଁ ଫୁଟପାଥ ରହିବ। ପରବର୍ତ୍ତୀ ଖବର, ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଆସିଲା ଏସ୍ଓପି। ସମ୍ବେଦନଶୀଳ ସ୍ଥାନକୁ ଏକୁଟିଆ ଯିବା ମନା। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ଉପରେ ବିଭିନ୍ନ ସ୍ଥାନରେ ଆକ୍ରମଣ ହେଉଛି। ପୁଣି ପ୍ରଚଣ୍ଡ ଖରାରେ କାମ କରୁଥିବା ସେମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଏହାକୁ ଆଖିରେ ଆଗରେ ରଖି ସରକାର ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏସ୍ଓପି ବା ନିୟମାବଳୀ ଆଣିଛନ୍ତି। ଏଣିକି ସମ୍ବେଦନଶୀଳ ବା ବିବାଦୀୟ ସ୍ଥାନକୁ କର୍ମଚାରୀମାନେ ଏକୁଟିଆ ଯିବେନି। ଏହି ସ୍ଥାନକୁ ଯିବାବେଳେ ଜନଗଣନାକାରୀ ଏବଂ ସୁପରଭାଇଜରଙ୍କ ସହ ଜଣେ ପୁଲିସ କର୍ମଚାରୀ ଯିବେ। ପୁଣି ଖରା ପାଇଁ 11ଟାରୁ 3ଟା ଯାଏ ଜନଗଣନା କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ତଥା ନିରାପତ୍ତା ପାଇଁ ବିସ୍ତୃତ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁସାରେ ଜନଗଣନାକାରୀମାନେ ଏବଂ ପର୍ଯ୍ୟବେକ୍ଷକ ଜନଗଣନା ପାଇଁ ଯିବାବେଳେ ନିଜର ସରକାରୀ ପରିଚୟ ପତ୍ର ପିନ୍ଧିବେ, ସାଙ୍ଗରେ ନିଯୁକ୍ତି ପତ୍ର ନେବେ। ଅଧିକ ତାତି ହୋଇଥିବାରୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜନଗଣନା କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଅଂଶୁଘାତରୁ ରକ୍ଷା ପାଇଁ ପ୍ରଚୁର ମାତ୍ରାରେ ପାଣି ପିଇବା ସହ ସାଙ୍ଗରେ ଓଆରଏସ୍ ନେଇଯିବାକୁ କୁହାଯାଇଛି। ସେମାନଙ୍କୁ ଓଆରଏସ୍ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛନ୍ତି ତରୁଣ, ବଢୁଛନ୍ତି ବୟସ୍କ। ରାଜ୍ୟରେ କମୁଛନ୍ତି ତରୁଣ, ବଢୁଛନ୍ତି ବୟସ୍କ। ଦ୍ରୁତଗତିରେ ବୁଢା ହେଉଛି ଓଡ଼ିଶା। ଆଉ ମାତ୍ର 5 ବର୍ଷ ଅପେକ୍ଷା 2031 ବେଳକୁ ସମ୍ପୂର୍ଣ୍ଣ ବୁଢା ହେଇଯିବ ଓଡ଼ିଶା। ହରାଇବ ତରୁଣ ରାଜ୍ୟ ମାନ୍ୟତା। ଜନସଂଖ୍ୟାରେ ହେଉଛି ନୀରବ ପରିବର୍ତ୍ତନ। ବାହାରକୁ ଜଣା ପଡୁନଥିଲେ ବି ରାଜ୍ୟ ପାଇଁ ଖୁବ୍ ଏହା ସାଂଘାତିକ ହେଇଯାଇଛି। ଜାତୀୟ ହାରଠାରୁ ଅଧିକ ବେଗରେ ବୁଢା ହେଉଛି ଓଡ଼ିଶା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଏହା ଆକଳନ କରାଯାଇଛି। 2011ରେ ଓଡ଼ିଶାରେ ମୋଟ ଜନସଂଖ୍ୟା 60 ବର୍ଷରୁ ଅଧିକ ଲୋକଙ୍କ ଭାଗ ଥିଲା 9.3%। 2016 ସୁଦ୍ଧା 10.3% ଏବଂ 2021ରେ 11.5%କୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଏହି ହାର 13% ବୃଦ୍ଧି ହେଇଛି। 2036 ବେଳକୁ ବୟସ୍କ ସଂଖ୍ୟା 17% ବୃଦ୍ଧି ପାଇବ। ଆନ୍ତର୍ଜାତିକ ଶ୍ରମ ସଂଗଠନ ସଂଖ୍ୟା ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର ବରିଷ୍ଠ ନାଗରିକ ଭାଗ 14% ପହଞ୍ଚିଲେ ବୟସ୍କ ବିଚାର କରାଯିବ। ସେହି ଅନୁସାରେ 2031 ବେଳକୁ କେରଳ, ତାମିଲନାଡୁ, ହିମାଚଳ ପ୍ରଦେଶ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବୁଢ଼ା ହେଇଯିବେ। 2036 ବେଳକୁ ଗୁଜରାଟ ଏବଂ ଜାମ୍ମୁ କାଶ୍ମୀର ଏହି ବର୍ଗରେ ଯୋଡ଼ି ହେବ। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଏବଂ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଝିଆରୀ ଓ ପୁତୁରାଙ୍କ ସମେତ 9 ଗିରଫ। ବ୍ରହ୍ମପୁର ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରରେ ଚଳିତ ମାସ 15 ତାରିଖରେ ହେଇଥିବା ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଏବଂ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୁଲିସ। ହତ୍ୟା ଘଟଣାରେ ସୁଧୀରଙ୍କ ଝିଆରୀ ଏବଂ ପୁତୁରାଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତ ହେଲେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର ଏବଂ ପୁତୁରା ତୁଷାର କୁମାର ପାତ୍ର, ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ, ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼ ଏବଂ ସୂର୍ଯ୍ୟ ପ୍ରତାପ ସିଂ ଅଛନ୍ତି। ସୁଧୀରଙ୍କୁ କିଭଳି ହତ୍ୟା କରାଯାଇଥିଲା ଏବଂ କାରଣ ସମ୍ପର୍କରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜି କାର୍ଯ୍ୟାଳୟରେ ଆଇଜି ନୀତି ଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ କିଛି ମାସ ପୂର୍ବରୁ ସୁଧୀରଙ୍କ ବଡ଼ ଭାଇ ମନୋଜ କୁମାର ପାତ୍ରଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କର ଘର ସମ୍ପତ୍ତି ବଣ୍ଟା ଭାଗ ହୋଇଥିଲା। କିନ୍ତୁ ସମ୍ପତ୍ତି ଭାଗ ବଣ୍ଟାରେ ସୁଧୀର ଅନେକ ସମ୍ପତ୍ତି ନେଇଥିବା ନେଇ ସୁଧୀରଙ୍କ ଝିଆରୀ ନିବେଦିତା ଏବଂ ତୁଷାର ସନ୍ଦେହ କରିଥିଲେ। ଏପରିକି ବାପାଙ୍କୁ ଗୁଣି କରି ମରାଯାଇଛି ବୋଲି ସନ୍ଦେହ କରିଥିଲେ। ଏନେଇ ନିବେଦିତା ନିଜର ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନଙ୍କୁ କହିଥିଲେ।